ଗଡୁନି ଗାଡ଼ି, କଲବଲ ଯାତ୍ରୀ। ଚତୁର୍ଥ ଦିନରେ ପହଞ୍ଚିଲା ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଗମନାଗମନ ଏବଂ ପରିବହନ ସେବା ଠପ୍ ହୋଇଯାଇଥିବା ବେଳେ ସାମ୍ନାକୁ ଆସୁଛି ଯାତ୍ରୀ ଯନ୍ତ୍ରଣାର ପୁଳା ପୁଳା ଚିତ୍ର। କେଉଁଠି ବସ୍ଷ୍ଟାଣ୍ଡରେ ଛୁଟି ଆସୁଛି ଛୋଟ ଛୋଟ ପିଲାଙ୍କୁ ଧରି କଲବଲ ହେଉଥିବାର ଚିତ୍ର, ତ ଆଉ କିଏ ଗାଡ଼ି ନ ପାଇ ମେଡିକାଲରୁ ମାଇଲ ମାଇଲ ବାଟ ଚାଲି ଚାଲି ଘରକୁ ଫେରୁଛନ୍ତି। 6 ଦଫା ଦାବିରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିବା ଡ୍ରାଇଭର ମହାସଂଘର ଅଧିକାଂଶ ଦାବି ଉପରେ ସରକାର ବିଚାର କରୁଥିବା କହିଥିଲେ ମଧ୍ୟ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବିରେ ସଂଘ ଅଡ଼ି ବସିଥିବାରୁ କ୍ରମାଗତ ଚତୁର୍ଥ ଦିନ ପାଇଁ ରାଜ୍ୟବ୍ୟାପୀ ଠପ୍ ହୋଇଛି ପରିବହନ ସେବା। ସେପଟେ ଡ୍ରାଇଭରଙ୍କ ଆନ୍ଦୋଳନ ଯେତେ ଲମ୍ବୁଛି, ପେଟ୍ରୋଲ ଟାଙ୍କିରୁ ତେଲ ସରି ସରି ଆସୁଛି। ରାଜ୍ୟରେ ପ୍ରତିଦିନ ପ୍ରାୟ 36 ଲକ୍ଷ ଲିଟର ପେଟ୍ରୋଲ ଏବଂ 85 ଲକ୍ଷ ଲିଟର ଡିଜେଲ ଦରକାର। ଏଥିପାଇଁ ଡିପୋରୁ ପ୍ରତିଦିନ 600 ଟ୍ୟାଙ୍କର ତେଲ ବିଭିନ୍ନ ପେଟ୍ରୋଲ ପମ୍ପକୁ ଆସିଥାଏ। ସାଧାରଣତଃ ରାଜ୍ୟର ପେଟ୍ରୋଲ ପମ୍ପଗୁଡ଼ିକରେ 4 ଦିନର ଷ୍ଟକ୍ ରହିଥାଏ। ଏବେ ସୁଦ୍ଧା ପ୍ରାୟ 400 ଟ୍ୟାଙ୍କର ଆସୁଥିବା ସୂଚନା ରହିଛି। କିନ୍ତୁ ଆନ୍ଦୋଳନ ଜାରି ରହିଲେ ସମସ୍ୟା ଆହୁରି ବଢ଼ିଯିବ ବୋଲି ଆଶଙ୍କା ବି କରାଯାଉଛି। ସେପଟେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ, ଡିଜେଲ ଏବଂ ଆବଶ୍ୟକ ସାମଗ୍ରୀ ମହଜୁଦ ଅଛି ବୋଲି କହିବା ସହିତ ଲୋକଙ୍କୁ ବ୍ୟସ୍ତ କି ଭୟଭୀତ ନ ହେବାକୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକ ବାଦାମବାଡ଼ି ବସ୍ଷ୍ଟପରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ ଜାଣିଛନ୍ତି ଗତକାଲି ମନ୍ତ୍ରୀ କହିଥିଲେ ଯେ କାଲି ରାତି ସୁଦ୍ଧା ହୁଏତ ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ଆଜି ବି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଏଭଳି ସ୍ଥିତିରେ ବାଦାମବାଡ଼ି ବସ୍ଷ୍ଟପର ଆପଣ ଚିତ୍ର କଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ମଧ୍ୟ ଅଚଳାବସ୍ଥା ଜାରି ରହିଛି। ବସ୍ ଗୁଡ଼ିକ ଅନେକ ସ୍ଥାନରେ ସେମିତି ରହିଛି ଏବଂ ବସଷ୍ଟାଣ୍ଡ ପରିସରରେ ମଧ୍ୟ ଅନେକ ବସ୍ ପଡ଼ି ରହିଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ ଦେଖାଇବା ପାଇଁ ବାଦାମବାଡ଼ି ବସଷ୍ଟାଣ୍ଡର, ଏବଂ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଘଣ୍ଟା ଘଣ୍ଟା ଧରି। କିଏ ତ 2 ଦିନ ପୂର୍ବରୁ ଅପେକ୍ଷା କରି ରହିଛି, କିଏ ଦିନକ ପୂର୍ବରୁ ଅପେକ୍ଷା କରି ରହିଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ବସ୍ ମିଳୁନାହିଁ, ସେମାନେ ଦୂର ଦୂରାନ୍ତରକୁ ବା ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମା, କେତେବେଳୁ ଆପଣ ଅପେକ୍ଷା କଲେଣି ଏଠି?
ଆମେ 6ଟାରୁ ଆସିଛୁ ଆଜ୍ଞା।
କୋଉଠୁ ଆସୁଛନ୍ତି ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ।
କୋଉଠିକି ଯିବେ ଆପଣ?
ଆମେ ଭୁବନ ଗନ୍ଦିଆ ଯିବୁ।
ଗନ୍ଦିଆ, ଢେଙ୍କାନାଳ?
ହଁ, ଢେଙ୍କାନାଳ।
ତ ବସ୍ ନାହିଁ, କଣ କହୁଛନ୍ତି ଏଠି? କାହାକୁ ପଚାରିଲେଣି ବସ୍ କଥା?
ନାଇଁ, ବସ୍ ତ ନାହିଁ ବୋଲି କହୁଛନ୍ତି। ଆମେ କେମିତି ହେବୁ? ଦୂରରୁ ଆସିଛୁ, ଆମେ ଗଜପତିରୁ ଆସିଛୁ।
ହଁ, ଗଜପତିରୁ।
ହଁ, ଗଜପତିରୁ ଆସିଛୁ।
କେମିତି ଯିବେ ବ୍ୟବସ୍ଥା ଭାବୁଛନ୍ତି ଏବେ ବର୍ତ୍ତମାନ, ଯେହେତୁ ବସ୍ ନାହିଁ? ଟ୍ରେନକୁ ଷ୍ଟେସନ ଯିବେ କି ଟ୍ରେନ ନେଇକି ଟ୍ରେନରେ ଯିବେ ନା କଣ ବ୍ୟବସ୍ଥା କରିବେ?
ଷ୍ଟେସନକୁ ଆମେ ଯାଇପାରିବୁ କି? ଆମ ଟିକେ ପଇସା ନାହିଁ। ଆଉ ପଇସା ପତ୍ର ଥିଲେ ସିନା ଆମେ ଯାଇପାରିବୁ। ପଇସା ପତ୍ର କିଛି ନାହିଁ।
ତ ଏଠି କେମିତି କେତେ ସମୟ ଅପେକ୍ଷା କରିବେ? ବସ୍ ତ ଆଜି ଚାଲିବ କି ନାହିଁ ତ ଠିକ ନାହିଁ ବର୍ତ୍ତମାନ ସୁଦ୍ଧା। କେମିତି ଯିବେ, କଣ ବ୍ୟବସ୍ଥା ଭାବୁଛନ୍ତି?
ଆଉ ବ୍ୟବସ୍ଥା ହେଲେ ଆଉ କଣ କରିବୁ, ଏଠି ରହିବୁ।
ଆପଣ କୋଉଠିକି ଯିବେ ବୋଲି ଆସିଛନ୍ତି?
ମୁଁ ଆଜ୍ଞା ଭୁବନ ଯିବି।
ଆପଣ ବି ଭୁବନ ଯିବେ?
ଭୁବନ ଯିବି।
ହଁ, କେତେବେଳେ ଅପେକ୍ଷା କଲେଣି? ସକାଳୁ?
ମୁଁ ଆସିଛି, ସକାଳୁ ଆସିଲିଣି, ମୁଁ ବମ୍ବେରୁ ଆସିଛି।
ବମ୍ବେରୁ ଆସିଛନ୍ତି?
ବମ୍ବେରୁ। ଘରକୁ।
ଏଠି ଜାଣିଥିଲେ ବସ୍?
ମୁଁ ଜାଣିନଥିଲି, ଆସିଛି। ଏବେ ବସ୍ ପଚରା ଉଚରା କଲି ଯେତେବେଳେ ଷ୍ଟ୍ରାଇକ୍ କହିଛନ୍ତି। ମୁଁ କହିଲି କଣ ପାଇଁ ଷ୍ଟ୍ରାଇକ୍? ଏମିତି ମତେ କହିଲେ ସବୁ ପଇସା ଯୋଗୁ, କିଏ ଏମିତି ଭତ୍ତା ଫତ୍ତା ପାଇଁ ଯୋଗୁ ହେଇଛି ଷ୍ଟ୍ରାଇକ୍।
କଣ କରିବେ ଭାବୁଛନ୍ତି?
ଭାବୁଛି ଆଉ କଣ କରିବି, ବସିବି, ଆଉ କଣ କରିବି।
ଘରକୁ ଯିବା ବ୍ୟବସ୍ଥା କେମିତି ହବ? ଷ୍ଟେସନ ଯିବେ, ଟ୍ରେନ?
ଟ୍ରେନରେ ଯିବି ଢେଙ୍କାନାଳ। ଢେଙ୍କାନାଳ ଯିବି, ସେଠୁ ଛୋଟ ଗାଡିରେ ପଳେଇବି ଘରକୁ ଆଉ।
ତ ଏଇ ସରକାର ଟିକେ ଚିନ୍ତା କରିବା ଦରକାର ଭାବୁଛନ୍ତି କି ଯେତେ ଜଲ୍ଦି ବସ୍ ଷ୍ଟ୍ରାଇକ୍ ଉଠିବା କଥା?
ସରକାର ତ କିଛି ଚିନ୍ତା କରୁନାହାନ୍ତି ନା, ଆଉ କଣ କରିବି, ଆଉ କଣ କହିବି ମୁଁ?
ଶୁଣୁଥିଲେ ଯାହା ଯାତ୍ରୀମାନେ କହୁଛନ୍ତି ଯେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛି, ଏ ବାବଦରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ କିପରି ଡ୍ରାଇଭରମାନଙ୍କ ଆନ୍ଦୋଳନ ହଟିବ ସେ ନେଇ ସେମାନଙ୍କ ସହିତ ଆଲୋଚନାର ଆବଶ୍ୟକତା ମଧ୍ୟ ରହିଛି। ଏ ଆପଣ କେତେବେଳେ ଅପେକ୍ଷା କଲେଣି, କୁଆଡେ ଯିବେ?
ମୁଁ ଅନୁଗୁଳ ଯିବି।
ଅନୁଗୁଳ ଯିବେ। କେବେଠୁ ଅପେକ୍ଷା କରିଛନ୍ତି ଏଠି?
ମୁଁ ହେଲାଣି 3-4 ଦିନ ହବ।
3-4 ଦିନ ହବ ଆସୁଛନ୍ତି, ବସ୍ ପାଉନାହାନ୍ତି?
ନା, ଆସୁଛି, ବସ୍ ପାଉନି ବା, ବସ୍ ନାହିଁ।
ଆଉ ପୁଣି ଯିବା ବ୍ୟବସ୍ଥା କଣ ହଉଛି, କେମିତି ଯିବେ ଆପଣ?
ଯିବା ପାଇଁ ଦେଖିବା, ବସ୍ ଚାଲିଲେ ଯିବା, ନହେଲେ ଆଉ କ'ଣ କରିବା? ଏଇଟା ବସିବା ଛଡ଼ା କିଛି ଉପାୟ ନାହିଁ। ଆଉ ବସ୍ ଚାଲିଲେ ଯିବା, ଆଉ ଦେଖିବା ସରକାରକୁ କୁହାଯାଉଛି କ'ଣ କରୁଛି, ତ ସୁବିଧା କରୁ।
କ'ଣ କହୁଛନ୍ତି, ବସ୍ ପାଖାପାଖି ବି ଆପଣଙ୍କ ଜିଲ୍ଲା ପାଖାପାଖି ବସ୍ କୋଉଠିକି ଯାଉନି?
ନା ବା, ଯାଉନି ସବୁଠି, ବସ୍ ବିଲକୁଲ ନାହିଁ, ଯାଉନାହିଁ। ଦେଖିବା କ'ଣ ହେଉଛି।
ଶୁଣୁଥିଲେ ଯାହା ଯାତ୍ରୀମାନେ କହୁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଏବଂ କିଏ ଦିନେ ଦୁଇ ଦିନ ପୂର୍ବରୁ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ପ୍ରତ୍ୟେକ ଦିନ ବସ୍ ଷ୍ଟାଣ୍ଡକୁ ଆସୁଛନ୍ତି, କିନ୍ତୁ ବସ୍ ଏଠି ଯାଉନାହିଁ ତାଙ୍କ ଗନ୍ତବ୍ୟସ୍ଥଳକୁ ଯେଉଁମାନେ ଯିବେ। ତେବେ ଏନେଇ ସରକାରଙ୍କ ପକ୍ଷରୁ ଯଦିଓ ଗୋଟିଏ ପଟେ ଆଲୋଚନା ଜାରି ରହିଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି ଏବଂ ଡ୍ରାଇଭରମାନେ ତାଙ୍କ ଜିଦ୍ରେ ଅଟଳ ଏବଂ ଗାଡ଼ି ଚଳାଚଳ ଆଜି ମଧ୍ୟ କରୁନାହାନ୍ତି। ବାଦାମବାଡ଼ିରେ ମଧ୍ୟ ସେଇ ସ୍ଥିତି। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବାଦାମବାଡ଼ିରେ 2-3 ଦିନ ପୂର୍ବରୁ ଯାହା ଦେଖୁଥିଲେ ସେଇଭଳି ସ୍ଥିତି ଏବଂ ଅନ୍ୟପଟେ ପେଟ୍ରୋଲ ପମ୍ପ ଗୁଡ଼ିକର ଅବସ୍ଥା ମଧ୍ୟ ସମାନ। ପେଟ୍ରୋଲ ପମ୍ପ ଗୁଡ଼ିକରେ ଧୀରେ ଧୀରେ ପେଟ୍ରୋଲ ଶେଷ ହେବାରେ ଲାଗିଛି ଏବଂ ଲୋକମାନେ ବା ଯେଉଁମାନେ ଗାଡ଼ି ଚାଳକମାନେ ପେଟ୍ରୋଲ ପମ୍ପରେ ମଧ୍ୟ ଭିଡ଼ ଜମେଇଛନ୍ତି। ମନ୍ଦାକିନୀ।
ନିହାତି ଭାବରେ ଦେବାଶିଷ, ଗୋଟିଏ ପଟେ ପେଟ୍ରୋଲ ପମ୍ପର ଚିତ୍ର ଆସୁଛି ଯେ ପେଟ୍ରୋଲ ପମ୍ପରେ ଲୋକମାନଙ୍କର ଲମ୍ବା ଲାଇନ, ଅନ୍ୟପଟେ ବସ୍ଷ୍ଟପର ଚିତ୍ର ଆମେ ଦେଖୁଛେ। ବିଭିନ୍ନ ବସ୍ଷ୍ଟପ ମାନଙ୍କରେ ବି ଯେଉଁମାନେ ଯାତ୍ରୀମାନେ ରହିଛନ୍ତି, ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ନ ଯାଇପାରି ହଇରାଣ ହରକତ ହେଉଛନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେବାଶିଷ, ଏହାରି ଭିତରେ ମନ୍ତ୍ରୀ କିନ୍ତୁ ଆଶ୍ୱାସନା ଦେଇଛନ୍ତି ସମସ୍ତଙ୍କୁ ଯେ ପ୍ୟାନିକ ନ ହେବା ପାଇଁ, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଯାହା ପେଟ୍ରୋଲ ରହିଛି, ସବୁକିଛି ମହଜୁଦ ଅଛି ବୋଲି କହିଛନ୍ତି। କିନ୍ତୁ ଆମେ ବାସ୍ତବରେ ଚିତ୍ର କିଛି ଅଲଗା ଦେଖୁଛେ ବର୍ତ୍ତମାନ।
ଦେଖନ୍ତୁ, ଗୋଟିଏ ପଟେ ଯଦି ମନ୍ତ୍ରୀ କହୁଛନ୍ତି ଯେ କୌଣସି ଭୟଭୀତ ହେବାର ବା ଆତଙ୍କିତ ହେବାର ସେଭଳି ସ୍ଥିତି ଉପୁଜିନି, କିନ୍ତୁ ଲୋକମାନେ ଯେଉଁମାନେ ଗାଡ଼ି ଚାଳକ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସେମାନେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଲଗାଇଛନ୍ତି। ହୁଏତ ପେଟ୍ରୋଲ ସରିଯାଇପାରେ ଏକଥା କୁହାଯାଉଛି ବା ଆଶଙ୍କା କରାଯାଉଛି, ସେଥିପାଇଁ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯଦି ପେଟ୍ରୋଲ ଡିଜେଲ ଶେଷ ହେଲା, ତେବେ ଆପଣ ଯୋଉ ନିତ୍ୟ ବ୍ୟବହାର ଯୋଉ ସାମଗ୍ରୀ ଯୋଉଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ ରେଟ୍ ବଢିବ ଏବଂ ମାଲଗୋଦାମ, ଛତ୍ରବଜାର ଏଗୁଡ଼ିକରେ ମଧ୍ୟ ତାର ପ୍ରଭାବ ପଡ଼ିବା ଆରମ୍ଭ ହେବ। ଏବଂ ବିଶେଷ କରି ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କଥା କୁହନ୍ତୁ, ସେଗୁଡ଼ିକର ମଧ୍ୟ ଦର ବଢିବାର ସମ୍ଭାବନା ଅଛି। ସେ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯୋଗାଣ ମନ୍ତ୍ରୀ ମଧ୍ୟ ଗୋଟିଏ ପଟେ କହିଛନ୍ତି ଯେ ସେମିତି କିଛି ଭୟଭୀତ ହେବାର ନାହିଁ, ବର୍ତ୍ତମାନ ସମୟରେ ସମସ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। କିନ୍ତୁ ଯାହା କୁହାଯାଉଛି ଯେ ଲୋକମାନେ କିନ୍ତୁ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ବାସ୍ତବ ଚିତ୍ର ଆମେ ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଲୋକମାନେ ଭିଡ଼ ଜମାଉଛନ୍ତି, ବିଶେଷ କରି ପେଟ୍ରୋଲ ପମ୍ପ କଥା କୁହନ୍ତୁ ଏବଂ ମୁଁ ଯାହା କହୁଥିଲି କି ମାଲଗୋଦାମ ହଉ, ଛତ୍ରବଜାରରେ ଧୀରେ ଧୀରେ ପରିବା ଦର ଏବଂ ଖାଦ୍ୟ ସାମଗ୍ରୀ ଦର ମଧ୍ୟ ବଢିବାରେ ଲାଗିଛି। ଏବଂ ଯେତେବେଳେ ଗାଡ଼ି ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯିବ, ଯେତେବେଳେ ନ ଆସିବ, ତ ଏ ଦର ବା ଏ ସ୍ଥିତି ଆହୁରି ସଙ୍କଟ ହେବ ବୋଲି ଯାହା ଆଶଙ୍କା କରାଯାଉଛି।
ତେବେ ଦେବାଶିଷ, ଏହାରି ଭିତରେ ଯେତେବେଳେ ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି, ବିଭିନ୍ନ ଜାଗାରେ ରିପୋର୍ଟିଂ କରୁଛନ୍ତି, ଦେଖୁଛନ୍ତି ବାସ୍ତବ ଚିତ୍ର, କଳାବଜାରୀର ସେମିତି କିଛି ଚିତ୍ର ଆପଣ ଦେଖିବା ପାଇଁ ପାଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସେଭଳି ଉପୁଜିନି। ଯାହା ମୁଁ କହୁଥିଲି, ଲୋକଙ୍କ ମଧ୍ୟରେ ଯେଉଁମାନେ ଅଛନ୍ତି, ଲୋକମାନେ ଯେଉଁମାନେ କିଣିବାକୁ ଯାଉଛନ୍ତି, ହୁଏତ ପେଟ୍ରୋଲ ପମ୍ପ କଥା କୁହନ୍ତୁ ଏବଂ ଖାଦ୍ୟ ସାମଗ୍ରୀ ଯେଉଁମାନେ କିଣିବାକୁ ଯାଉଛନ୍ତି ସାଧାରଣ ଲୋକ, ସେମାନେ ଭୟଭୀତ ଅଛନ୍ତି, ହୁଏତ ଦର ବଢିଯିବ, ସେଥିପାଇଁ ସେମାନେ ଯେତିକି ଆବଶ୍ୟକ ତାଠୁ ଅଧିକା କିଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ବିଶେଷ କରି ଗାଡ଼ି ଚଳାଚଳ ଉପରେ ବିଶେଷ ଭାବେ ପ୍ରଭାବ ପଡ଼ିଛି ଏବଂ ପେଟ୍ରୋଲ ପମ୍ପରେ ଲୋକମାନଙ୍କର ଭିଡ଼ ବେଶୀ ଦେଖିବାକୁ ମିଳୁଛି।
ନିହାତି ଭାବରେ ବସ୍ ଷ୍ଟପରେ ହିଁ ଭିଡ଼ ଦେଖିବା ପାଇଁ ବେଶୀ ମିଳୁଛି, କାରଣ କିଏ ଛୁଆ ପିଲାଙ୍କୁ ଧରି ଦୂର ଦୂରାନ୍ତକୁ ଯିବା ପାଇଁ ଚାହୁଁଛି ତ କୋଉଠି ମେଡିକାଲରେ ରୋଗୀଟିଏ ଯେତେବେଳେ ଡିସଚାର୍ଜ ହେଉଛି ବା ମେଡିକାଲକୁ ଯିବା ପାଇଁ ଚାହୁଁଛି, ସେମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି।
ତ ବର୍ତ୍ତମାନ ପର୍ଯ୍ୟନ୍ତ
ନଜର ରଖିଥାନ୍ତୁ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।